ଜୟ ଜଗନ୍ନାଥ। ଆଜି ଆମେ ଦହି ବାଇଗଣ ବନେଇବା। ଦହି ବାଇଗଣ ବନେଇବା ପାଇଁକା ପ୍ରଥମେ ତ ବାଇଗଣ ଆମକୁ ଦରକାର, ସେଥିପାଇଁକା ମୁଁ ବାଇଗଣ 5ଟି ଆଣିଛି। ଆଉ ଦହି ବାଇଗଣ ବନେଇବା ପାଇଁକା ଆମକୁ ଦରକାର ହେବ ଦହି କପଟେ, ତେଲ, ରିଫାଇନ୍ ତେଲ, ଆଉ ଭୃସଙ୍ଗ ପତ୍ର, ଚିନି ଚାମଚଟେ, ପଞ୍ଚଫୁଟଣ, ଶୁଖିଲା ମରିଚ ଆଉ ଜିରା, ଏତିକି। ଦହି ବାଇଗଣ ବନେଇବା ପ୍ରଥମେ ମୁଁ ଗ୍ୟାସଟା ଲଗେଇବି। ଏବେ ଆମ କଢ଼େଇ ତାତିଗଲା, ରିଫାଇନ୍ ଅଏଲ୍ଟା ଢାଳିଦେବା। ରିଫାଇନ୍ ଅଏଲ୍ ତାତିଲା ଭିତରେ ତେଲଟା ଆମେ କ'ଣ କରିବା, ବାଇଗଣ ଯାକ କାଟିଦେବା। ଗୋଟେ ବାଇଗଣକୁ 4 ପିସ୍ କରିବା, ମଝିରେ ଗୋଟେ ଫାଡ଼ କରିବା, ଏମିତି କରିବା, ତାପରେ ଆଉ ଥରେ ଏପଟେ କରିବା। ଦେଖନ୍ତୁ, ବାଇଗଣଟାକୁ ଏମିତି ମଝିରୁ ଏପଟେ ଫାଡ଼ ଏପଟେ ଫାଡ଼, ଦୁଇ ଫାଳ କରି ଗୋଟେ ବାଇଗଣ 4 ଫାଳ କରି କାଟିବା। ମୁଁ ସବୁ ଯାକ ବାଇଗଣ ଏମିତି ମଝିରୁ 4 ଫାଳ କରି କାଟି ଦେଇଛି। ଏବେ ଏଟାକୁ ଆମେ ଦେଖ, ତେଲ ତାତିଗଲା, ଆକୁ ଆମେ ଛାଣିଦେବା। ଦେଖ, ବାଇଗଣଟା ଲାଲ ଏପଟେ ସିଝିଗଲାଣି, ଏପଟ ଆଉ ଓଲଟେଇ ଦେବା। ଏବେ ଆମର ବାଇଗଣ ଛଣା ସରିଗଲା। ଏବେ ଆମର ଯେଉଁ ବାକି ଅଧିକ ତେଲ ଟିକେ ହେଇଯାଇଛି, ଫୁଟଣ ଦେବା ନା ବାଇଗଣକୁ, ତ ତେଲ ଯାକ କାଢ଼ିଦେବା। ତେଲଟା କାଢ଼ିଦେଲେ। ଏବେ ଆମେ କ'ଣ କରିବା, ଗୋଟେ ଗିନାଟେ ନେବା, ଏଥିରେ ଦହି ଯାକ ଢାଳିଦେବା। ଏଥିରେ ଟିକେ ଅଧ କପ୍ ହେବ ପାଣି ମିଶାଇଦେବା, କାହିଁକିନା ଦହି ଯାକ ବହଳିଆ ଟିକେ ଅଛି ନା, ଏଥିରେ ପାଣି ଟିକେ ଢାଳିଦେବା। ଏଥିରେ ଆମେ ଟିକେ ଲୁଣ ଢାଳି ପକାଇବା। ଟିକେ ଲୁଣ ପକାଇଦେଲେ, ଚିନି ମଧ୍ୟ ଚାମଚରେ ଢାଳିବା। ଏଥିରେ ଚିନି ଚାମଚରେ ପକାଇଦେଲେ। ଭଲ ଟିକେ ଫେଣ୍ଟିଦେବା। ଏବେ ତେଲଟାରେ ବାକି ତେଲ କାଢ଼ି ଦେଇଥିଲେ, ବଳକା ତେଲଟା, ଏବେ ଏଥିରେ ଆମେ ଫୁଟାଣଟା ଦେବା। ଆମେ କ'ଣ କରିବା, କଢ଼େଇଟା ଟିକେ କାଢ଼ିକି ଜିରାଟା ଟିକେ ଭାଜିକି ଗୁଣ୍ଡ କରି ପଡ଼ିବ ତ, ଟିକେ ତାୱାଟା ବସେଇଟା ଜିରା ଟିକେ ଗୁଣ୍ଡ କରିଦେବା। ଏବେ ଆମ ତାୱାଟା ତାତିଲାଣି। ଏବେ କ'ଣ କରିବା, ଜିରାଟାକୁ ଟିକେ ଗରମ କରିଦେବା। ଟିକେ ବାସ୍ନା ଆସିଲା ପର୍ଯ୍ୟନ୍ତ ଟିକେ ଭାଜିଦେବା।
ଏଇଟା ଆମର ଭାଜି ହେଇଗଲାଣି, ଏଇଟା ଓହ୍ଲେଇ ଦେବା। ଏବେ କଢ଼େଇଟା ବସେଇଦେବା, ଫୁଟଣଟା ଦେଇଦେବା। ଜିରାଟାକୁ ଆମେ ଟିକେ କୁଟିଦେବା, ଗୁଣ୍ଡ କରିଦେବା। ଜିରା ଗୁଣ୍ଡଟା ଆମର ହେଇଗଲା, ଏବେ ଫୁଟଣଟା ଦେଇଦେବା। ପ୍ରଥମେ ପଞ୍ଚ ଫୁଟଣଟା ଦେଇଦେବା, ଶୁଖିଲା ଲଙ୍କା 3ଟି, ଭୃସଙ୍ଗ ପତ୍ରଟା ପକେଇଦେବା। ଗ୍ୟାସଟା ଏବେ ବନ୍ଦ କରିଦେବା। ଏବେ ଆମ ବାଇଗଣଟା ଥଣ୍ଡା ହେଲାଣି, ଦହିରେ ବାଇଗଣଟା ପକେଇଦେବା। ପଡ଼ିଗଲା। ଏଥିରେ ଆମେ ଲୁଣ ଟିକେ, ଚିନି ଚାମଚଟେ ପକେଇଥିଲେ, ଏଥିରେ ଜିରା ଗୁଣ୍ଡଟା ପକେଇଦେବା। ଏବେ ଆମର ଫୁଟଣଟାକୁ ଢାଳିଦେବା।
ଦେଖାଯାଉନି।
ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଦହି ବାଇଗଣ। ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ ଅର୍ ସବସ୍କ୍ରାଇବ୍ କରନ୍ତୁ।